ସ୍ୱାମୀକୁ ଛାଡ଼ି ବିବାହିତା ମହିଳା ଆଉଥରେ ଅନ୍ୟ ବ୍ୟକ୍ତିଙ୍କୁ ବିବାହ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବରାଇପୁର ଗୁପ୍ତମାଣିକା ଗ୍ରାମର ପଞ୍ଚାନନ ସିଂଙ୍କ ଏକମାତ୍ର ପୁଅ ସୁକାନ୍ତ ସିଂଙ୍କ କ୍ଷେତ୍ରରେ। ସୂଚନା ଅନୁସାରେ, କଟକ ଜିଲ୍ଲା ଗଳବାଙ୍କ ବ୍ରହ୍ମାନନ୍ଦ ସିଂଙ୍କର ଏକମାତ୍ର ଝିଅ ମାନିନୀ ସିଂ, ବୟସ 29 ବର୍ଷ। 2009 ମସିହାରେ ସୁକାନ୍ତ ସିଂଙ୍କର ତାଙ୍କର ବିବାହ ହୋଇଥିଲା। କିନ୍ତୁ ବିବାହର 4 ମାସ ମଧ୍ୟରେ କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏ ଝଗଡ଼ାଟି ହାଇକୋର୍ଟକୁ ମଧ୍ୟ ଯାଇଥିଲା। ଏ ବିବାଦକୁ ନେଇ ସ୍ୱାମୀ ସୁକାନ୍ତ କୁମାର ସିଂଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ପରେ ଫ୍ୟାମିଲି କୋର୍ଟରେ କେସ୍ ଚାଲିଲା ଏବଂ 1,15,000 ଟଙ୍କା ଭରଣ ପୋଷଣ ବାବଦକୁ ନୋଟିସ୍ ଆସିଲା। ସବୁଠାରୁ ବଡ଼ ଅଜବ ଘଟଣା, ଏ ଟଙ୍କା ନବ କିଏ, ଯେତେବେଳେ ବର୍ତ୍ତମାନ ସମୟରେ ଝିଅ ମାନିନୀ ସିଂ ଅନ୍ୟ ଜଣକୁ ବିବାହ କରିଛନ୍ତି? ତାଙ୍କର 6 ମାସର ଝିଅ ମଧ୍ୟ ଅଛି। ମାନିନୀ ବର୍ତ୍ତମାନ କଟକ ନିଆଳିରେ ତାଙ୍କ ମାଉସୀ ଘର ପାଖରେ ଜଣେ ଯୁବକଙ୍କୁ ବିବାହ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସୁକାନ୍ତ ସିଂଙ୍କୁ ନ୍ୟାୟ ମିଳୁଛି।
ଆମେ ପହଞ୍ଚୁଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତ ଏବଂ ବରାଇପୁରରେ ପହଞ୍ଚୁ। ଗୁପ୍ତମାଣିକା ଯେଉଁ ଗ୍ରାମ ରହୁଛି, ସେ ଗ୍ରାମରେ ପହଞ୍ଚୁ ଏବଂ ଜଣଙ୍କର ସାଂଘାତିକ ଅଭିଯୋଗ ଆସୁଛି, ଯାହାକି 2009 ମସିହାରେ ସେ ବିବାହ କରିଥିଲେ କଟକ ଜିଲ୍ଲାରେ ଏବଂ କଟକ ଜିଲ୍ଲା ବିବାହ କଲା ପରେ ସେ ଝିଅ କିଛି ମନାନ୍ତର ଯୋଗୁଁ, ଦୁଇ ଜଣଙ୍କ ମନା, ସ୍ୱାମୀ ସ୍ତ୍ରୀଙ୍କ ମନାନ୍ତର ଯୋଗୁଁ ସେ ଘରକୁ ଚାଲି ଯାଇଥିଲେ ଏବଂ 2009ରେ ଗୋଟେ ହାଇକୋର୍ଟ ଫ୍ୟାମିଲି କୋର୍ଟରେ ଗୋଟେ କେସ୍ ଆପ୍ଲାଏ କରିଥିଲେ ଏବଂ କେସ୍ ଆପ୍ଲାଏ ପରେ ଏ ଯେଉଁ ଅଛନ୍ତି ମୋ ସହିତ ଜଣେ ଭାଇ, ତାଙ୍କ ସ୍ତ୍ରୀ ତାଙ୍କ ନାଁରେ କରିଥିଲେ ଏବଂ କୋର୍ଟରେ ଦିନ ଗଡ଼େଇ ଚାଲିଥିଲା ଏବଂ ସିଏ ମଧ୍ୟ ଜେଲ୍ ଯିବାକୁ ତାଙ୍କୁ ପଡ଼ିଥିଲା। ଏବଂ ତା କିଛି ଦିନ ପରେ ଏମିତି ଫ୍ୟାମିଲି କୋର୍ଟରୁ ମନାନ୍ତର ଗୋଟେ କେସ୍ ଆସିଥିଲା ଏବଂ ବୁଝାସୁଝା ହେଇଥିଲା ଏବଂ ତାଙ୍କୁ ପଇସା କିଛି ଦେବା ପାଇଁ ମାନ୍ୟବର ଫ୍ୟାମିଲି କୋର୍ଟ ମଧ୍ୟ କହିଥିଲେ। ସେ ମଧ୍ୟ ରାଜି ହୋଇଥିଲେ ଏବଂ ସ୍ତ୍ରୀକୁ ଆଣିବା ପାଇଁ ମଧ୍ୟ ଅଳି ଧରିଥିଲେ। ଏବେ ହଠାତ୍ ଆଜି 18 ତାରିଖରେ ଆସି ପହଞ୍ଚିଥିଲା, ଫ୍ୟାମିଲି କୋର୍ଟରୁ ଗୋଟେ ନୋଟିସ୍ ପହଞ୍ଚିଥିଲା, ଯାହାକି 1,15,000 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ଫ୍ୟାମିଲି କୋର୍ଟରେ ଏବଂ ତାଙ୍କ ସ୍ତ୍ରୀଙ୍କୁ ଯିଏ ଯେଉଁ ମାନି ସିଂ ଅଛନ୍ତି, ତାଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଅଜବର କଥା, ମାନି ସିଂ ବର୍ତ୍ତମାନ ସେ ନିଆଳିରେ ତାଙ୍କ ମାଉସୀ ଘର ପାଖରେ ଜଣେ ପୁରୁଷ ଅଛନ୍ତି, ତାଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କ ସହିତ ଲୁଚି ପଳେଇ ଆସିଥିଲେ। ବିବାହ କରିଛନ୍ତି ଦୀର୍ଘ ଦିନ ହେବ। ବର୍ତ୍ତମାନ ତାଙ୍କର ଗୋଟେ ଝିଅଟିଏ, 6 ମାସର ଝିଅଟି। ଆମେ ପହଞ୍ଚିଥିଲୁ ସେ ଜାଗାରେ ଏବଂ ଇଏ ମଧ୍ୟ ନିଜେ ଯାଇଥିଲେ, ତାଙ୍କ ଭଉଣୀ ଯାଇଥିଲେ। ତାଙ୍କୁ ଧମକ ଧମକ କଲେ ଏବଂ ଗାଳିଗୁଲଜ କଲେ, ଆମେ ତମ ନାଁରେ କେସ୍ କରୁ, ଥରେ କେସ୍ କରିଛି, ଆଉ ଥରେ କେସ୍ କରିବି, ଆପଣ ଏଠିକି ଆସିଲେ ଆଉ ଯାହା ହେବ କୋର୍ଟରେ। କିନ୍ତୁ ବିବାହ ହେଲା ପରେ କୋର୍ଟର ଯେଉଁ ମାନ୍ୟବର କୋର୍ଟ ଯେଉଁ ଦେଇଛନ୍ତି ଆଦେଶ, ବିବାହ ଗୋଟେ ଝିଅଟେ ଆଉ ଗୋଟେ ପୁଅଟେ ଯେତେବେଳେ ତାଙ୍କର ମନାନ୍ତର ହୋଇଛି, ତାଙ୍କର ଯେଉଁ ପର୍ଯ୍ୟନ୍ତ ଡିଭୋର୍ସ ହେଇନି ସେ ପର୍ଯ୍ୟନ୍ତ ହାଇକୋର୍ଟ ଏଇଟା ମାନିବାକୁ ପଡ଼ିବ ଯେ ହାଇକୋର୍ଟ ତାଙ୍କୁ ଭରଣ ପୋଷଣ ଦେବାକୁ ଝିଅକୁ ବାଧ୍ୟତାମୂଳକ ପୁଅ ଦେଇପାରିବେ। କିନ୍ତୁ ବର୍ତ୍ତମାନ ଝିଅ ଅନ୍ୟତ୍ର ବିବାହ ହୋଇଛନ୍ତି, କ'ଣ ପାଇଁ ଡିମାଣ୍ଡ କରୁଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା ଧମକ କ'ଣ ଅଛି ଏବଂ ସେ ପଇସା ନେଇକି କେସ୍ ତାକୁ ଉଠାଇବା ବୋଲି କହିଛନ୍ତି। ଆସନ୍ତୁ ଆମେ ସିଧାସଳଖ କଥା ହେବା ଯେ ଆମ ସୁକାନ୍ତ ସିଂ ଅଛନ୍ତି, ଆମେ କଥା ହେବା ଯେ ସ୍ୱାମୀ ଅଛନ୍ତି। ଆପଣଙ୍କ ପରିଚୟ?
ସୁକାନ୍ତ କୁମାର ସିଂ।
ଆପଣ ଆଗକୁ ଆଣନ୍ତୁ କ୍ୟାମେରାକୁ। କ'ଣ ହେଇଛି ଆପଣଙ୍କର ଘଟଣା ଆଜ୍ଞା? ଏଇ ଯେଉଁ କଥା ମନାନ୍ତର ହେଇଥିଲା, 2019ରେ ବାହା ହେଇଥିଲେ, କହିପାରିବେ କି ଆପଣ କୋଉଠି ବିବାହ ହେଇଥିଲେ?
ଆଜ୍ଞା, ଗଅଁଳବାଙ୍କରେ ବିବାହ ହେଇଥିଲି।
ସେ ଝିଅଙ୍କ ବାପା ନା କ'ଣ ଥିଲା?
ରମାନନ୍ଦ ସିଂ।
ତାଙ୍କ ଝିଅକୁ ଆପଣ ବିବାହ ହେଇଥିଲେ?
ଆଜ୍ଞା।
2009 ମସିହାରେ?
ଆଜ୍ଞା।
ଯୋଉ ବିବାହ ହେଇଥିଲେ, ସେ କିଛି ଦିନ ପରେ ଆପଣ ମନାନ୍ତର ହେଲା, ସେ ଘରକୁ ପଳେଇଲେ?
ଆଜ୍ଞା।
ଫ୍ୟାମିଲି କୋର୍ଟରେ ମଧ୍ୟ କେସ୍ କରିଥିଲେ?
ଆଜ୍ଞା।
ଯେ କ'ଣ ତାପରେ ହେଲା?
ଆଜ୍ଞା, ସେ କେସ୍ କରିଥିଲେ, ମୋତେ ଜେଲରେ 21 ଦିନ ପୁରେଇଥିଲେ। ମୁଁ ଜେଲରେ 21 ଦିନ ରହିଥିଲି। ବେଲ୍ ହେଇକି ଆସିଲା ପରେ ଆମର ତାରିଖ ଚାଲିଥିଲା। ତାପରେ ସେ ମେଣ୍ଟେନାନ୍ସ ଖର୍ଚ୍ଚ ହେରିକା ମାଗିଥିଲେ। ମାଗିଲା ପରେ ମୁଁ ମେଣ୍ଟେନାନ୍ସ ଖର୍ଚ୍ଚ କିଛି ଦେଇନଥିଲି, ମନା କରିଥିଲି। ତାପରେ ମୁଁ ଆଣିବି ବୋଲି ତାଙ୍କୁ କହିଥିଲି। ତାପରେ ଆମେ ଦୁଇ ଚାରି ଥର ଯାଇଥିଲୁ ଆଣିବା ପାଇଁ। ଆମେ ଭଦ୍ରଲୋକ ହେରିକା ଧରି ନେଇ ୱାର୍ଡ଼ ମେମ୍ବରକୁ ନେଇକି ଯାଇଥିଲୁ ମଧ୍ୟ, ସେ ଆସିନଥିଲେ। ତାପରେ ଆମେ ଆସିକି ରହିଥିଲୁ ଏମିତି।
ବର୍ତ୍ତମାନ ଆପଣଙ୍କୁ ନୋଟିସ୍ ଆସିଛି 18 ତାରିଖରେ?
ଆଜ୍ଞା।
କ'ଣ ନୋଟିସରେ ଲେଖା ହେଇଛି?
ନୋଟିସରେ ଲେଖା ହେଇଛି 1,15,000 ଟଙ୍କା ମେଣ୍ଟେନାନ୍ସ ଖର୍ଚ୍ଚ।
କାହାକୁ ଆପଣ ଦେବେ?
ମାନିନୀ ସିଂ ମାଗୁଛନ୍ତି 1,15,000।
କିନ୍ତୁ ଆପଣ ମାନି ସିଂ ଖୋଜାଖୋଜି କରିଥିଲେ କି?
ଆଜ୍ଞା, ମୁଁ ବୁଝିଲା ପରେ ଯେ ଗଳବାଙ୍କରୁ ବୁଝିଲା ପରେ ସିଏ ଏବେ ମ୍ୟାରେଜ କରିଯାଇଛନ୍ତି କେବେଠୁ।
କୋଉଠି?
ନିଆଳିରେ ମ୍ୟାରେଜ କରିଛନ୍ତି ତାଙ୍କ ମାଉସୀ ଘର ପାଖରେ ଜଣେ ପୁଅକୁ।
ସେ ପୁଅ କିଏ, ତାଙ୍କ ନାଁ କ'ଣ?
ଆଜ୍ଞା, ତାଙ୍କ ନାଁ ମୁନ୍ନା ସିଂ ବୋଲି ମୁଁ ବୁଝିଲି।
ତାଙ୍କର ବର୍ତ୍ତମାନ ଫ୍ୟାମିଲି ବୋଲି କେତେ ଜଣ ସେ ତାଙ୍କର ଝିଅ ପିଅ କିଛି ହେଲେ ଅଛନ୍ତି?
ଆଜ୍ଞା। ତାଙ୍କର ଯିଏ ବିବାହ ମାନିନୀ ସିଂ, ତାଙ୍କର ଗୋଟେ ଝିଅ ବୋଲି ଏବେ ମୁଁ ବୁଝିଲି।
କେତେ ମାସର?
6-7 ମାସର ଝିଅ ଆଜ୍ଞା।
କ'ଣ ଆପଣ ସିଧା ହୁଅନ୍ତୁ କ୍ୟାମେରା, କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି? ମାନ୍ୟବର ଯେଉଁ କୋର୍ଟ ଆପଣ ଫ୍ୟାମିଲି କୋର୍ଟ ଲେଖିଛନ୍ତି, ଆପଣ ସେ ବାବଦରେ ତାଙ୍କୁ ଦେବାକୁ ଚାହୁଁଛନ୍ତି ନା ନାଇଁ? ସେ ବିବାହ ହେଲା ପରେ ଆପଣ ଇଚ୍ଛୁକ ହେଉନାହାନ୍ତି ଦେବା ପାଇଁ ନା କ'ଣ ରହିଛି ଆପଣ ସେ କ'ଣ କହିছে? ଆପଣ ଯାଇଥିଲେ ତାଙ୍କ ଘରକୁ?
ମୁଁ ତ ଆଣିବି ବୋଲି କହିଥିଲି ନା, ସେ ମୋତେ ତ କୋର୍ଟ କିଛି।
ଆପଣ ଯାଇଥିଲେ, ମା ଭଉଣୀ କାଲି ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ, ସେ ଆପଣଙ୍କୁ କ'ଣ ବ୍ୟବହାର କଲେ, କ'ଣ କହିଲେ?
ଆଜ୍ଞା, ମୁଁ ତ ଯାଇଥିଲି ମା ଭଉଣୀଙ୍କ ସାଥିରେ, ମୁଁ ଇଆଡ଼େ ଦୂରରେ ରହିଥିଲି।
କ'ଣ କହିଲେ ଆପଣ? ଦୂର ପଛ କୁହନ୍ତୁନି, କ'ଣ ଆପଣଙ୍କୁ କହିଲେ, ଶୁଣିଲେ କ'ଣ ଆପଣ?
ଆଜ୍ଞା, ସେ କହୁଛନ୍ତି ଯେ ମୋତେ କିଛି ପଇସା ଦେଇଦିଅନ୍ତୁ, ମୁଁ ପଇସା ଦେଇଦେଲେ କେସ୍ ଉଠେଇ ଆଣି ଫାଇନାଲ୍ କରିଦେବି।
ଓ, ସେ ଆପଣଙ୍କୁ ପଇସା ମାଗୁଛନ୍ତି, ବିବାହ ହେଲା ପରେ ମଧ୍ୟ ପଇସା ମାଗୁଛନ୍ତି?
ଆଜ୍ଞା।
ଆଉ କିଛି କହିଛନ୍ତି କି ଆପଣଙ୍କୁ ନଦେଲେ ପଇସା ଆମେ ଅଲଗା କେସ୍ କରିବି? ମା ଭଉଣୀ କିଛି କହିଛନ୍ତି କି?
ମା ଭଉଣୀ ତ ସେମିତି ଆଜି ଯାଇଥିଲୁ, ଆଜି ଗଲା ପରେ ସେମାନେ କହୁଛନ୍ତି ଯେ ନା ଏଠି କିଛି ଗପନ୍ତୁନି, ଏଠି ଯାଆନ୍ତୁ, ନଚେତ ମୁଁ ଆପଣଙ୍କ ନାଁରେ ଏଫଆଇଆର ଦେବି। ସେ କୋର୍ଟରେ।
କୋଉଠି ଏଫଆଇଆର ଦେବ? କହିଲେ ନିଆଳିରେ କହିଲେ ଏଫଆଇଆର ଦେବୁ?
ଆଜ୍ଞା।
ଆପଣ କ'ଣ କଲେ, ପଳେଇ ଆସିଲେ?
ଯଦି ଆପଣ ଏଠି ରହିବେ ତାହେଲେ ଆପଣଙ୍କ ନାଁରେ କେସ୍ ଦେବୁ।
ତ ଆପଣ ମାନ୍ୟବର କୋର୍ଟକୁ ଏଇ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି ଯେ କ'ଣ ବିଚାର କ'ଣ ଆପଣ ଚାହୁଁଛନ୍ତି? ବିଚାର ଆପଣଙ୍କୁ ମିଳିବ ବୋଲି ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଆଜ୍ଞା, ଯେ ଆମର ତ ଡିଭୋର୍ସ ହେଇନି, ସେ କେମିତି ମ୍ୟାରେଜ୍ କଲେ? ମୁଁ କୋର୍ଟକୁ ପଚାରିବାକୁ ଚାହୁଁଛି, ଆମର ତ ଡିଭୋର୍ସ ହେଇନି କି ଆମର କେସ୍ ତୁଟିନି, ସେ କେମିତି ମ୍ୟାରେଜ୍ କଲେ? ମୁଁ ତ ଆଣିବା ପାଇଁ ତାଙ୍କୁ ଚାହୁଁଥିଲି।
ଆପଣ କ'ଣ କରନ୍ତି ଆଜ୍ଞା? ବୃତ୍ତି ଆପଣଙ୍କର କ'ଣ ଆଜ୍ଞା?
ଆଜ୍ଞା, ମୁଁ ଏମିତି କାମଧନ୍ଦା, ତାପରେ ଅଟୋ ଡ୍ରାଇଭରିଂ କରୁଛି, ଅଟୋ।
ଫ୍ୟାମିଲି ସବୁ କିଏ ଅଛନ୍ତି ଆଜ୍ଞା ବର୍ତ୍ତମାନ?
ବର୍ତ୍ତମାନ ମା ଜଣେ ଅଛନ୍ତି, ମୋ ଭଉଣୀ ଜଣେ ସାନ ଭଉଣୀ ଅଛନ୍ତି, ମୁଁ ଅଛି ଘରେ।
ତିନି ଜଣ ଆପଣ ଅଛନ୍ତି?
ଆଜ୍ଞା।
ବାପା ଆପଣଙ୍କର ନାହାନ୍ତି?
ବାପା ନାହାନ୍ତି, ବାପା ଏକ୍ସପାୟାର୍ଡ କରିଯାଇଛନ୍ତି।
ତ ଆପଣ ଏମିତି ଦୁଃଖରେ ଚଳୁଛନ୍ତି, ଆପଣଙ୍କୁ ଏମିତି ଅଭିଯୋଗ, ବିବାହ ହେଲା ପରେ ଆପଣଙ୍କୁ ବ୍ଲାକମେଲ କରୁଛନ୍ତି, ପଇସା ମାଗୁଛନ୍ତି, ତ ଆପଣ କ'ଣ କରିବେ ଯଦି ଏଇଟା ନ କେହି ନ ଶୁଣିଲେ ଆପଣ କ'ଣ କହିବେ କରିବେ ଭାବୁଛନ୍ତି?
ଆଜ୍ଞା, ଆମେ ଗରିବ ଲୋକ, ଆମେ ପଇସା କୋଉଠି ଦେବୁ? ସେ ପଇସା ମାଗୁଛନ୍ତି, ଆମେ ଗରିବ ଲୋକ, ଆମେ କୋଉଠି ପଇସା ଦେବୁ? ଏତେ ପଇସା ମେଣ୍ଟେନାନ୍ସ ସେ ଯେଉଁ ମାଗୁଛନ୍ତି ପଇସାଟା, ଆମେ ମେଣ୍ଟେନାନ୍ସ ପଇସା କୋଉଠି ଦେବୁ?
ଯଦି ନ ବିବାହ ହେଇଥାନ୍ତେ ଆପଣ ଦେଇଥାନ୍ତେ?
ନ ବିବାହ ହେଇଥାନ୍ତେ।
ତଥାପି ଦେଇପାରିଥାନ୍ତେ?
ଆଜ୍ଞା।
ତଥାପି ଏକା ବିବାହ ହେଇଗଲେ ଆପଣଙ୍କୁ ଆଖି ଦେଖାଉଛନ୍ତି, ଧମକ ଦଉଛନ୍ତି, ଭଉଣୀ କି କ'ଣ କହୁଥିଲେ, ଆପଣ ଯାଇଥିଲେ, ଆପଣ ଧମକେଇଲେ କେସ୍ କରିବା ପାଇଁ। ଆପଣ ଏ ବାବଦରେ କେସ୍ କିଛି ଦେଲେନି କୋଉଠି? ଓଲଟପୁର ଆପଣ ଥାନା ଓଲଟପୁର ତ?
ନାଇଁ ଆଜ୍ଞା, ଦେଇନୁ କେସ୍ କୋଉଠି କିଛି।
ଦେବେ ଭାବୁଛନ୍ତି ଦେବେ ବୋଲି?
ଆଜ୍ଞା।
ଠିକ୍ ଅଛି, ଆପଣ ଦେଖୁଥିଲେ କିଛି କଥା ନା ତମ ଆମେ ଆସ, ଆମେ କଥା ହଉଛୁ। କାଲି କହିଲେ ମତେ, ମୁଁ ସେଥିପାଇଁ ଆସିଲି ତାଙ୍କ ସାଙ୍ଗରେ।
ସେ ବିଷୟରେ ଭାଇ ଆମର ସେଇ ରିଲେଟିଭ ଜଣେ କଥା
ନାଇଁ ଭଉଣୀ ଶୁଣ, ଭଉଣୀ ଭଉଣୀ ଶୁଣ, ମୁଁ କ'ଣ କହୁଛି, ମୋ ହିସାବରେ ଗୋଟେ ଜିନିଷ ହେଉଛି, ଯାହା ତ ହେଲା ହେଲା, ଗଲା କଥା ଗଲା, ସେଇଟା ଆଉ ଆଲୋଚନା କରି ତମ ସଂସାର ତମ ଚଲେଇଲ। ଶୁଣ ଭଉଣୀ ଶୁଣ, ମୁଁ ଯାହା କହୁଛି ସେଇଆ, ତମ ସଂସାର ଚଲେଇଲ, ଏଠି ହଇରାଣ ହେଉଛନ୍ତି। ମୁଁ ସେଠି କହିଲି ଡାଇରେକ୍ଟ ଯା କଥା, ଆମେ କ'ଣ ଶତ୍ରୁ ନା ତମ ଆମ ଶତ୍ରୁ ନା ତମ ମାଡ଼ିବେ କ'ଣ? ସମୁଦ୍ରରେ ଆମେ ସମସ୍ତେ ରହିବା। ଯାହା ହେଲା ହେଲା ଭଉଣୀ, ଛାଡ଼। ଏ ବର୍ତ୍ତମାନ ଯେଉଁଟା ଆପଣ ଯେଉଁ କେସ୍ କରିଛନ୍ତି, ତ ଗୋଟେ ଜିନିଷ ଆପଣ ବାହା ହେଇଛନ୍ତି ସେ ଜାଣିନଥିବେ କୋର୍ଟରେ ଖୋଲା କଥା, ଆଜ ଆମ ଭିତରେ ଆଗ ଯେହେତୁ ଆପଣ ନ ବାହା ହେଇଥିଲେ ସେଟା ଆପଣ ଯାହା ଡିମାଣ୍ଡ କରିବେ ଆଗେ ଦେବେ, ଯୋଉଟା କହୁଛି ବାବା, ମୁଁ ଯାହା କହୁଛି ନା ନାଇଁ ଗଲା। ଆଉ ଯେତେବେଳେ ଯାହା ହେଇଯାଇଛି ବର୍ତ୍ତମାନ ତମ ଭିତରେ କେମିତି ଗୋଟେ କମ୍ପ୍ରମାଇଜ କରିଦିଅ, କାହିଁ ଆଉ ଏତେ ଭିତରେ ଦେଖୁଛୁ, ତମେ ଜାଣି ତମ ଅବସ୍ଥା।
ମୁଁ ତ ସେଇଥିପାଇଁ କହୁଥିଲି ଆଗରୁ, ତାଙ୍କୁ ବହୁତ ଥର କହିଲି କମ୍ପ୍ରମାଇଜ କରିଦିଅ, ହେଲା, ଯାହା ଯାହା ହେଇଛି ହେଇଛି, ତମ ବାଟରେ ରୁହ, ମୋ ବାଟରେ ମୁଁ ରହିବି କହିଥିଲି, କଲେ କାହିଁ କୋଉଦିନ ଯାଇଥାନ୍ତା।
ନା, ଆପଣ କେତେ ବର୍ଷ ବାହାରେ ବାହାଘର କେତେ ବର୍ଷ ଆପଣ?
ସେ ଯାହା ହଉ, ସେଟାରେ କିଛି କଥା ନାହିଁ। ତମ ନାଇଁ ନାଇଁ, ସେ ଯାହା କଥା ହବ, ଯାହା ହବ ସବୁ ସେଠି ହେଲା।
ତଥାପି 3-4 ବର୍ଷ ହଁ, ଠିକ ଅଛି, ଆପଣ ଯଦି ଚାହୁଁଛନ୍ତି ଆଉ ଆପଣଙ୍କୁ ବାଧ୍ୟ କ'ଣ କରିବେ? ଖାଲି ମୁଁ ଖାଲି ଭାଇ ହିସାବରେ ଆସିଥିଲି ପଚାରିବା ପାଇଁ।
ହଁ ବାସ୍, ନାଇଁ ନାଇଁ, ଏଠି କିଛି ନାହିଁ।
ହଁ ଠିକ ଅଛି, ଖାଲି ସେତିକି ପଚାରିକି ଆମେ ଆସିଥିଲୁ।
ନାଇଁ ନାଇଁ, କିଛି ପଚାର ମୋ ଦୁଆରକୁ ବି ଆସିବା ଦରକାର।
ନାଇଁ, ଆମେ ଆସିଲୁ ପଚାରିବାକୁ, ଆମେ ଆସିବୁନି କେମିତି? ଭାଇ ହିସାବରେ
ନାଇଁ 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 ନାଇଁ, ଏଠି ଏବେ ପଚାରିବାକୁ ଆସିଲେ, ଆପଣ ଆଗରୁ ଥିଲେ କୋଉଠି?
ଆଗରୁ ଯଦି ମୁଁ ନଥିଲି, ଯେହେତୁ ସମ୍ପର୍କ ଥିଲା, ମୁଁ ନଥିଲି।
ନାଇଁ ନାଇଁ, ସମ୍ପର୍କ ନଥିଲା ମୋ ସହିତ, ତମ ସାଙ୍ଗରେ ସମ୍ପର୍କ କିଛି ନାହିଁ, ହେଲା। ଆଉ କିଛି କହିବାର ଅଛି?
ହଁ, ଠିକ ଅଛି।
ହଁ।
ହଉ ବାବା, ଯାଉଛୁ ଆଁ?
ଏବେ କିଛି ସମ୍ପର୍କ ନାହିଁ, ଟୋଟାଲି ବି ଆଉ ଦୁଆରକୁ ଆସିବେନି।
ନା, ଆମେ ତ ଆସିବୁନି।
ହଁ।
ଆମର ତ ଥରେ ଆସିଲୁ, ଆପଣ କହିଲେ ଚାଲିଲୁ, ଆଉ କାହିଁ ଆସିବୁ? ଆମେ ଜବରଦସ୍ତି ଆସିବୁ କି ଆଉ? କେହି କାହା ଜବରଦସ୍ତି ଆସନ୍ତି ମା।
ନାଇଁ ନାଇଁ, ଜବରଦସ୍ତି ଆସିବେନି କି ଏଠି ବି ଆସିବେନି।
ବାସ୍।
କାହିଁକିନା ଏଠି ହଙ୍ଗାମା ମୋର କରିବେନି, ମୋର ଶାନ୍ତିରେ ସୁଖରେ ଯେମିତି ଚଳୁଛି ମୁଁ
ନା ନାଇଁ, ସମସ୍ତ ସେଇଆ, ସମସ୍ତ ସେଇଆ, କିଛି ନାହିଁ। ଆପଣଙ୍କ ଖରାପ ବ୍ୟବହାର କଲେ ନା ଆମେ କଲୁ। ହଉ ଠିକ ଅଛି, ଆମେ ଆସୁ। ନାଇଁ, କଥା ଆସନ୍ତୁ, ଠିକ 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 କଥା। ଆପଣ ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ, କିଛି କଥା କହୁଥିଲେ ଯେ ତାଙ୍କର ନିଜର ଅବସ୍ଥା ବୋଧେ ବାହୁନିଲେ ଆମ ଆଗରେ, ଯେ ଏଭଳି ଅବସ୍ଥାରେ ସେ କିଭଳି ସେ ଚାହୁଁଥିଲେ ତାଙ୍କ ସ୍ତ୍ରୀକି ଆଣିବା ପାଇଁ, କିନ୍ତୁ ସ୍ତ୍ରୀ ନାରାଜ ହେଲେ ଏବଂ ଅନ୍ୟ ଜଣେ ପୁରୁଷ ସାଙ୍ଗେ ପଳେଇଲେ ଏବଂ ଏବେ ବର୍ତ୍ତମାନ 6 ମାସର ଝିଅଟିଏ, ସେ ଏବେ ବର୍ତ୍ତମାନ କ'ଣ କରିବେ? ଯେ ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କୁ ମଧ୍ୟ କହିବାକୁ ଚାହୁଁଛନ୍ତି ଯେ ମୋତେ ଏ ବାବଦରେ କିଛି ରିଲାକ୍ସ ଦିଆଯାଉ ଏବଂ ସେ ବିବାହ ହେଲା ପରେ ମୋତେ ଜୋର ଜବରଦସ୍ତ କହୁଛନ୍ତି ଟଙ୍କା ଦେବା ପାଇଁ, ମୁଁ ଆଣିବି କେଉଁଠି, ଏଭଳି କହୁଛନ୍ତି।
କଟକ ଜିଲ୍ଲା କଣ୍ଟାପଡ଼ାରୁ ମୁଁ ନିରଞ୍ଜନ, ନିରଞ୍ଜନ ଟିଭି।
Audio.